ମୋ ନାଁ ଜିତେନ୍ଦ୍ର ଧୁରୁଆ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର କେନ୍ଦ୍ରୀୟ ସଂଯୋଜକ ଅଛେ। ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ନିଜେ ଜଣେ ଏବିଭିପି ଛାତ୍ର ସଂଗଠନର ଆଜ୍ଞ ନେତ୍ରୀ ଥିଲେ ଏବଂ ସେ ନିଜେ ନିଜ ସଂଗଠନରେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ସ୍ଥାନୀୟ ଏମ୍ପି ବିଧାୟକକୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାକୁ ନ୍ୟାୟ ଦେବାରେ ସେମାନେ ସଫଳ ହୋଇପାରିନଥିଲେ। ଏବଂ ସେହି ଅଞ୍ଚଳର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ମାଧ୍ୟମରେ ଦେଇକି ଅଭିଯୋଗ କରିଥିଲେ ମଧ୍ୟ ସେମାନେ ତାକୁ ନ୍ୟାୟ ଦେଇପାରିନଥିଲେ। କାରଣ କଲେଜରେ ଅଭିଯୋଗ ଯେଉଁ କରିଥିଲେ, ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନେ ହିଁ ଅଭିଯୁକ୍ତ ଥିଲେ, ସେମାନେ ହିଁ ସେ କମିଟିରେ ତଦାରଖ କରୁଥିଲେ। ସୌମ୍ୟଶ୍ରୀ ବିଶି ଜାଣିପାରିଥିଲେ ଏମାନେ ହିଁ ଅଭିଯୁକ୍ତ, ଏମାନଙ୍କ ଠାରୁ କୌଣସି ନ୍ୟାୟ ପାଇବି ନାହିଁ କହିକି ସେ ଭାବି ସାରିଥିଲେ। ଏବଂ ପରବର୍ତ୍ତୀ ସମାଜରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିକ୍ଷା ବିଭାଗର ଅନେକ ଅଧିକାରୀକୁ ସେ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ପରବର୍ତ୍ତୀ ସମାଜରେ ଛାତ୍ରୀ ଜଣଙ୍କ ବାଧ୍ୟ ହୋଇକରି ସେ ଆତ୍ମଦୋହି ଦେଲେ ଏବଂ ପରବର୍ତ୍ତୀ ସମାଜରେ ଦେଖିବାକୁ ଗଲା ଯେ ସାରା ରାଜ୍ୟରେ ରାଜନୈତିକ ଚହଲ ସୃଷ୍ଟି ହେଲା ଏବଂ ସେହି ସଂଗଠନର ଛାତ୍ର ନେତାମାନେ ରାଜ୍ୟ ସରକାରକୁ ସୁରକ୍ଷା ଦେବା ପାଇଁ ସେଇ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇସାରିଛନ୍ତି, ଅଧ୍ୟକ୍ଷ ଏଚ୍ଓଡ଼ିଙ୍କ କୁଶପୁତ୍ତଳିକା ଦାହ କରିବା କେତେ ଦୂର ନ୍ୟାୟଯୁକ୍ତ, ସେ ଜନତା ସେଇଟା କହିବେ। ଏବଂ ସରକାରଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ ଏବିଭିପି ଯେଉଁ ଚେଷ୍ଟା କରିଛି, ତାହାର ନ୍ୟାୟ ସଙ୍ଗୀତ ନୁହେଁ ଏବଂ ଏହାର ଯୁକ୍ତ ବିରୋଧ କରୁଛୁ। ଗଲାକାଲି ଆମେ ପଶ୍ଚିମ ପ୍ରାନ୍ତର ଯେଉଁ ଏବିଭିପିର ନେତୃତ୍ୱବୃନ୍ଦ ଅଛନ୍ତି, ଗଲାକାଲି ପଶ୍ଚିମ ପ୍ରାନ୍ତର ଏବିଭିପି ସଂଗଠନ ନେତୃବୃନ୍ଦମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାରେ ସଂଯୁକ୍ତ ଥିବା ଅଭିଯୁକ୍ତଙ୍କୁ ଦଣ୍ଡ ସହ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀର ଇସ୍ତଫା ଦାବି କରିଥିଲେ। କିନ୍ତୁ ଝାରସୁଗୁଡ଼ାର ଏବିଭିପି ସଂଗଠନର ନେତୃତ୍ୱବୃନ୍ଦମାନଙ୍କୁ ଏଇ ତାଙ୍କର ଯେ ଇସ୍ତଫା ଦାବିର ବାରେ ତାକୁ କୌଣସି ଜଣା ନାହିଁ। ଦେଖିବାକୁ ମିଳିଲା ଏ ଏବିଭିପି ଜିଲ୍ଲା ସଂଗଠନ ଆଜି ଝାରସୁଗୁଡ଼ାର ସର୍ବପୁରାତନ ମହାବିଦ୍ୟାଳୟ ଏଲ୍ଏନ୍ କଲେଜ ଠାରେ ଯେଉଁ ଅଭିଯୁକ୍ତମାନଙ୍କର ଯେଉଁ କୁଶପୁତ୍ତଳିକା ଦାହ କଲେ, ଯେଉଁ ଅଭିଯୁକ୍ତମାନେ ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି, ସେମାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଯେଉଁମାନଙ୍କୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ନ୍ୟାୟ ପାଇବା ପାଇଁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯୁକ୍ତମାନଙ୍କୁ ତାଙ୍କ କୁଶପୁତ୍ତଳିକା ଆଜି ଦାହ କରୁଛନ୍ତି। ଏହା ନ୍ୟାୟ ସଙ୍ଗୀତ ନୁହେଁ, ଏହାକୁ ଆମେ ଯୁକ୍ତ ବିରୋଧ କରୁଛୁ। ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ଏହି ଆତ୍ମଦୋହୀରେ ସଂଯୁକ୍ତ ଅଛି ଏବଂ ଅଭିଯୁକ୍ତମାନଙ୍କୁ ଦଣ୍ଡ ତ ମିଳିବ, ଏଟା ଆମେ ଦାବି କରୁଛୁ। ଏବଂ ଏହି ପଛରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି, ତାକୁ ଦଣ୍ଡ ମିଳୁ। ଏବଂ ଏବିଭିପି ଯେଉଁ ଅଭିଯୋଗ କରିଛି ଯେ ବିଜୁ ଛାତ୍ର ଜନତା, ଛାତ୍ର କଂଗ୍ରେସ ଯେଉଁ ଛାତ୍ରୀ ଜଣକୁ, ଭଉଣୀ ଜଣକୁ ଯେଉଁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ଚରିତ୍ର ସଂଘର୍ଷ କରିଥିଲେ, ସେତେବେଳେ ଏବିଭିପି ଛାତ୍ର ସଂଗଠନ କୁଆଡ଼େ ଥିଲା? ତାଙ୍କମାନଙ୍କ ଉପରେ କ'ଣ ପାଇଁ ପୁଲିସ ପ୍ରଶାସନ ସହିତ ଦ୍ୱାରସ୍ଥ ହେଇନଥିଲା? ଏଥିରେ ସମ୍ପୂର୍ଣ୍ଣ ଭାବରେ ଏବିଭିପି ଛାତ୍ର ସଂଗଠନ ସଂଯୁକ୍ତ ଅଛି ଏବଂ ସରକାରକୁ ସୁରକ୍ଷା ଦେବା ପାଇଁ ଅଭିଯୁକ୍ତ ଆଜି ରାଜରାସ୍ତାରେ ଡ୍ରାମାବାଜି କରୁଛି। ଏହାକୁ ଆମେ ଯଥେଷ୍ଟ ବିରୋଧ କରିବା ସହିତ ନିନ୍ଦା କରୁଛୁ ଏବଂ ଏହି ଘଟଣାରେ ଯେଉଁମାନେ ସଂଯୁକ୍ତ ଅଛନ୍, ତାଙ୍କର ଦୁଷ୍ଟରୁ ଦୁଷ୍ଟ କାର୍ଯ୍ୟାନୁଷ୍ଠାନ ହେଉ, ଏହା ହିଁ ଆମେ ଦାବି କରୁଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।